ମୋ ନାଁ ଯୁଗଳ ପ୍ରଧାନ, ଘର ବିରାଶାଳ ମୁତ୍ରିବନ୍ଧ। ପାଣିର ଅସୁବିଧା ଯୋଗେ କେନାଲ ଯେହେତୁ ଅଛି, ପାଣି ପହଞ୍ଚୁନି। ଚାଷ କରୁଛୁ, କିନ୍ତୁ ଚାଷରେ ବି କିଛି ଆମେ ଅମଳ କରିପାରୁନୁ। ଆଉ ଲାଷ୍ଟରେ ହାତେ ମୁଣ୍ଡରେ ହାତ ଦେଇକି ବସୁଛୁ, ଆଉ କ'ଣ କରିବୁ? ସରକାରଙ୍କୁ ଆମେ ଏତିକି କହିବାକୁ ଯିବୁ ଯେ ଆମେ ଋଣ କରଜ କରିଛୁ, ସେଇଟା ଛାଡ଼ କରାଯାଉ ଆଉ ଆମକୁ ସୁଚାରୁ ରୂପେ ପାଣିର ବ୍ୟବସ୍ଥା କରାଯାଉ। ଯଦି ସରକାର ଏତିକି ବ୍ୟବସ୍ଥା ନ କରିବେ, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ ଆଜ୍ଞା?
ଅଲେଖ ପାତ୍ର, ଘର ପଥରକଟା। ଅଭିଯୋଗ ଏମିତି 2-3 ବର୍ଷ ହେଲା ଚାଷ କରୁଛୁ ଆଜ୍ଞା, ଆଉ ଧାନ କିଛି ମିଳୁନି, ମରିଯାଉଛି ସବୁ। ଆଉ ଜଣେଇଥିଲୁ, ସେ ଶୁଣୁନାହାନ୍ତି। ପାଣି ଦେବୁ ଆସ, ଆଠୁ ଗଲା ବେଳକୁ ଆଡ଼ି ବନ୍ଧ ପକେଇବେ। ଆଉ ଆମ ଚାଷୀ ଭିତରେ କଳି ଦ୍ୱନ୍ଦ୍ୱ, ଠେଙ୍ଗା ବାଡ଼ି ଉଠା ଉଠି, ଚାଷୀ ସେଇ ଆମେ ଭାଇ ଭାଇ ଭିତରେ ହଣାକଟା ହେଇକି ମରିବୁ କି? ତେଣୁ କେନାଲକୁ ଆଉ ବହୁତ ଚେଷ୍ଟା କଲୁ, ଆଉ ପାଣି ହେଉନି, ଧାନ ମଲାଣି। ଶେଷ ନିବେଦନ, ଯେଉଁ କରଜ କରିକି ଆପଣ ସରକାରରୁ ଋଣ କରିଛୁ, ଆମର ସେ ଛାଡ଼ କରିଦିଆଯାଉ, ନହେଲେ ଆମେ ବହୁତ ଅସୁବିଧାରେ ଚଳିବୁ। ଆମ ପିଲା ଛୁଆ ପାଠଶାଠ ପଢ଼େଇ ପାରିବୁନି, ଆମେ ଗରିବ ଲୋକ, ଆତ୍ମହତ୍ୟା କରିବୁ, ଶେଷ ବେଳକୁ ରାସ୍ତା ବନ୍ଦ କରିବୁ।
ଚୈତନ୍ୟ ସାହୁ, ପଥରକଟା। ଆମର ଚାଷୀ ବିକୁଳ ଦେଖୁଛୁ, ମାନେ ଆମର ବିଲବାଡ଼ି ସବୁ ମରିଗଲା। କେନାଲ ପାଣି ଛାଡ଼ିଲା ନାହିଁ। ଯେଇ ଆମକୁ ବାର ବାର କହି ଚାଲିଲା, ପାଣି ଛାଡ଼ିବୁ, ପାଣି ଛାଡ଼ିବୁ, ଡାକିଲା, ଗଲୁ। ଶେଷରେ ପାଣି ଆଣିଲା ବେଳକୁ ଗେଟ୍ ଟେକି ଦେଉଛନ୍ତି। ଆମର ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆମ ଜମିବାଡ଼ି ସବୁ ଫାଟିଗଲାଣି। ଆମେ ବର୍ତ୍ତମାନ ପୁରା ଇଏ ହେଇକିରି ରହିଲୁଣି। ସବୁ ଚାଷ ଲୋନ୍ କରିଛୁ, କେଉଁଠୁ ଆମେ ସୁଝିବୁ ଋଣ? ଋଣ ସୁଝି ପାରିବୁନି କି ଏପରେ ଶେଷରେ ଆତ୍ମହତ୍ୟା କରିବା ବାଧ୍ୟତାମୂଳକ ଆମେ, ଆଉ ଆମର କିଛି ଉପାୟ ନାହିଁ।